Guys, welcome to our channel Learn with Me. My name is Annapurna Pradhan. I hope ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୋର ଚ୍ୟାନେଲକୁ ବି ଦେଖୁଥିବେ, ବହୁତ ଭଲ ଭାବରେ ପଢ଼ୁଥିବେ ବି, ସମସ୍ତେ ସବୁ ଜିନିଷକୁ ବୁଝୁଥିବେ ବି। ତ ଯେମିତିକି ମୁଁ କହିଲି ଯେ ମୋ ଚ୍ୟାନେଲକୁ ଦେଖୁଥିବେ, ରାଇଟ୍? ଚ୍ୟାନେଲକୁ ଯଦି ବି ଯିଏ ବି ଦେଖୁନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସବୁଦିନ ସନ୍ଧ୍ୟାରେ ଏଭ୍ରିଡେ 7 PMରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କୁ ଭିଡ଼ିଓ ଅପଡ଼େଟ୍ ହେଇଯିବ ବା ଆପଣଙ୍କୁ ଭିଡ଼ିଓ ମିଳିଯିବ। ବୁଝା ପଡ଼ିଲା? ମୋର ସବୁଦିନ ସନ୍ଧ୍ୟା 7ଟାରେ କ'ଣ ହେଉଛି ନା ସବୁଦିନ ସନ୍ଧ୍ୟା 7ଟାରେ ଆପଣମାନଙ୍କୁ ଭିଡ଼ିଓ ମିଳିଯିବ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଯଦି ଚ୍ୟାନେଲରେ କିଏ ଜଏନ୍ ହେଇନାହାନ୍ତି ବା ଚ୍ୟାନେଲରେ ଜଏନ୍ ନ ହେଇକି ଦେଖୁଛନ୍ତି ଭିଡ଼ିଓ, ତ ସମସ୍ତଙ୍କୁ ରିକ୍ୱେଷ୍ଟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ଭିଡ଼ିଓ ଅପଡ଼େଟ୍ ହେବ। ବୁଝା ପଡ଼ିଲା? ନେକ୍ସଟ ଆସିଲା, ଯଦି ଆପଣମାନେ ଟେଲିଗ୍ରାମରେ ମୋର ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ, ଯେଉଁମାନେ ୟୁଟ୍ୟୁବରେ ଜଏନ୍ ହେଇଛନ୍ତି, ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ, ସେମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହୁଅନ୍ତୁ। ଜଏନ୍ ହେବା ଦ୍ୱାରା କ'ଣ ହେଉଛି? ଜଏନ୍ ହୁଅନ୍ତୁ। ଜଏନ୍ ହେବା ଦ୍ୱାରା କ'ଣ ହେଉଛି? ଆପଣମାନଙ୍କୁ ଆମର ଟେଲିଗ୍ରାମରେ ଏଇସବୁ ବେନିଫିଟ୍ ଗୁଡ଼ାକ ମିଳିଯିବ। ୟୁଟ୍ୟୁବରେ କ'ଣ ହଉ, ୟୁଟ୍ୟୁବରେ ଆମର ଭିଡ଼ିଓର ଟୋଟାଲି ଆମ ଭିଡ଼ିଓ ଦେଖିପାରିବେ, କିନ୍ତୁ ଆମର PDF ବଗେରା ଗୁଡ଼ାକ ଆମ ଟେଲିଗ୍ରାମରେ ମିଳିଯିବ। ବୁଝିପାରିଲେ? PDF ବଗେରା ମିଳିଯିବ, ସମରି ଗୁଡ଼ାକ ମିଳିଯିବ, ଦେନ୍ ଅଡ଼ିଓ ଲେକ୍ଚର୍ସ ଗୁଡ଼ାକ ବି ମିଳିଯିବ। ସେଥିପାଇଁ ଆମର ଟେଲିଗ୍ରାମରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ବୁଝାପଡ଼ିଲା? ଯଦି ଆପଣ +2 ଷ୍ଟୁଡେଣ୍ଟ ଅଛନ୍ତି କି +3 ଷ୍ଟୁଡେଣ୍ଟ ଅଛନ୍ତି, ବୁଝାପଡ଼ିଲା? ଆପଣ ଯଦି +2 ଷ୍ଟୁଡେଣ୍ଟ ହେଇଛନ୍ତି କି +3 ଷ୍ଟୁଡେଣ୍ଟ, ସେଇଟା ଉପରେ ଡିପେଣ୍ଡ ନୁହଁ। ଆପଣଙ୍କୁ ଯାହା ବି ୟୁଟ୍ୟୁବରେ ଯାହା ଯେଉଁ ଦିନ ଯେଉଁ କ୍ଲାସ୍ ହେଲା, ତାହାର PDF ବଗେରା ମୁଁ ଟେଲିଗ୍ରାମରେ ଅପଡ଼େଟ୍ କରିବି। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ ଯେ ଆପଣ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ନାଁ ହେଲା ଲର୍ନ ୱିଥ୍ ଅନୁ। ଓକେ, ଏଇ ଦେଖିପାରୁଥିବେ ଆପଣମାନେ। ବୁଝା ପଡ଼ିଲା? ଏଇଟା ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ଏବେ ପର୍ଯ୍ୟନ୍ତ, ଯାଇକି ଜଏନ୍ ହୁଅନ୍ତୁ। ଓକେ, ନେକ୍ସଟ ଆସିଲା ଆମର କ'ଣ? ଟେଲିଗ୍ରାମରେ ଜଏନ୍ ହେବା ମୁଁ ଏଇଥିପାଇଁ କହୁଛି, ଟେଲିଗ୍ରାମରେ ଜଏନ୍ ହେବା ଦ୍ୱାରା ଆପଣଙ୍କୁ ଫ୍ରିରେ PDF ବଗେରା ଗୁଡ଼ାକ ମିଳିଯିବ। ଓକେ, କିଛି ପେଡ୍ କରିବା ଆବଶ୍ୟକ ନୁହଁ, ଫ୍ରିରେ ମିଳିଯିବ। ବୁଝା ପଡ଼ିଲା? ନେକ୍ସଟ ଆସେ ଆମେ କ'ଣ ପଢ଼ିବା ଆଜି। ବୁଝା ପଡ଼ିଲା? ଯଦି ଆମେ ପୂର୍ବରୁ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିଛନ୍ତି, ପୂର୍ବର ଭିଡ଼ିଓ ଗୁଡ଼ାକ ଦେଖିଛନ୍ତି, ସେମାନେ ବହୁତ ଭଲ ଭାବେ ବୁଝିଥିବେ ଯେ ଏବେ ପର୍ଯ୍ୟନ୍ତ ଆମେ କ'ଣ କ'ଣ ପଢ଼ିଛନ୍ତି। ବୁଝା ପଡ଼ିଲା? ମୁଁ ସେସବୁ ଜିନିଷକୁ ରିଭିଜନ୍ କରିବି ଯେ ଆମେ ଗୋଟେ ଦିନ ପୁରା ଟୋଟାଲି A to Z discussion କରିବି। ବଟ୍ ଆଜି ମୁଁ ଖାଲି ଜଷ୍ଟ ହିଣ୍ଟସ୍ ଦେଇଦେଉଛି ଯେ ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ କ'ଣ କ'ଣ ପଢ଼ିଛନ୍ତି। ଯେମିତିକି ଏଟିମୋଲୋଜିକାଲ ମିନିଂ ପଢ଼ିଛନ୍ତି, ନ୍ୟାରୋ ମିନିଂ ପଢ଼ିଛନ୍ତି, ଦେନ୍ ଆସିଲା ବ୍ରଡର ମିନିଂ ଏଜୁକେସନ୍ ପଢ଼ିଛନ୍ତି। ଏଇଟା ଆସିଲା ଆମର କ'ଣ ମିନିଂ ଅଫ୍ ଏଜୁକେସନ୍ରେ। ବୁଝା ପଡ଼ିଲା? ମିନିଂ ଅଫ୍ ଏଜୁକେସନ୍ରେ କ'ଣ କ'ଣ ପଢ଼ିଛନ୍ତି? ଏଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍ ପଢ଼ିଛନ୍ତି, ନ୍ୟାରୋ ମିନିଂ ଅଫ୍ ଏଜୁକେସନ୍ ପଢ଼ିଛନ୍ତି, ବ୍ରଡର ମିନିଂ ଅଫ୍ ଏଜୁକେସନ୍ ପଢ଼ିଛନ୍ତି। କ'ଣ ଶିକ୍ଷାର ବିବର୍ତ୍ତିଗତ ଅର୍ଥ, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ, ଶିକ୍ଷାର ବ୍ୟାପକ ଅର୍ଥ, ଏସବୁ ଗୁଡ଼ାକ ଆମେ କ'ଣ କରୁଛନ୍ତି? ମିନିଂ ଅଫ୍ ଏଜୁକେସନ୍ ପଢ଼ିଛନ୍ତି। ସେମିତି ଆମ ଏଜୁକେସନ୍ ପ୍ରକୃତି ବା ଶିକ୍ଷାର ପ୍ରକୃତି ବା କ'ଣ ଏଜୁକେସନ୍, ନେଚର ଅଫ୍ ଏଜୁକେସନ୍ ବି ଆମେ ଡିସ୍କସନ୍ କରିଛନ୍ତି। ସେଇଥିରେ ବି ବହୁତ ଗୁଡ଼ିଏ ଟପିକ୍ ପଡ଼ିଛି, ସେ ଜାଗା ବି ଆମେ ଡିସ୍କସନ୍ କରିଛନ୍ତି। ନେକ୍ସଟ ଆସିଲା ଆମର କ'ଣ ପର୍ପସ୍ ଅଫ୍ ଏଜୁକେସନ୍ ବି ଆମେ ଡିସ୍କସନ୍ କରିସାରିଛନ୍ତି ଅଲରେଡ଼ି। ବୁଝା ପଡ଼ିଲା? I Hope ସମସ୍ତଙ୍କୁ ସେସବୁ ଭିଡ଼ିଓ ଗୁଡ଼ିକ ଯଦି ଦେଖିଛନ୍ତି, ସମସ୍ତଙ୍କୁ ବହୁତ ଭଲ ଭାବରେ ବୁଝା ପଡ଼ିଥିବ। ଆଉ ଯେଉଁମାନେ ବୁଝିନାହାନ୍ତି, ଯେଉଁମାନେ ଦେଖିନାହାନ୍ତି, ସେମାନେ ଫାଷ୍ଟ ଦେଖନ୍ତୁ, ବୁଝନ୍ତୁ। ଯଦି ନ ବୁଝା ପଡ଼ିଲା, ମୋତେ ପୁଣି ଟେକ୍ସଟ କରନ୍ତୁ। ମୁଁ ସବୁବେଳେ ଆଭେଲେବଲ୍ ଅଛି ସମସ୍ତଙ୍କୁ ବୁଝେଇବା ପାଇଁ, ସମସ୍ତଙ୍କୁ କହିବା ପାଇଁ। I Hope ସମସ୍ତେ ବହୁତ ଭଲ ଭାବରେ ମୋ କଥାକୁ ବୁଝିପାରୁଥିବେ, ଅଣ୍ଡରଷ୍ଟାଣ୍ଡ କରିପାରୁଥିବେ। ବୁଝା ପଡ଼ିଲା? ଆଜି କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ welcome କରୁଛି। I Hope ସମସ୍ତେ ପୁରା ପିସଫୁଲ୍ ମାଇଣ୍ଡରେ ଅଛନ୍ତି, ଶାନ୍ତ ଭାବରେ ଅଛନ୍ତି, କ୍ଲାସ୍କୁ ଦେଖିବା ପାଇଁ, ବୁଝିବା ପାଇଁ, ସମସ୍ତଙ୍କୁ ବୁଝା ପଡ଼ିବ I Hope. Okay, ତ ଆଜି ଆମେ କ'ଣ ପଢ଼ିବା? ଯେମିତିକି ଆମେ ବହୁତ ଭଲ ଭାବରେ ଜାଣିଛନ୍ତି, କ'ଣ ପଢ଼ୁଛନ୍ତି ଆମେ +3 ଏଜୁକେସନର ଫାର୍ଷ୍ଟ ସେମିଷ୍ଟାରର କ'ଣ ପଢ଼ୁଛନ୍ତି? ଏଜୁକେସନର ଅନର୍ସ ଆଉ ପାସ୍ ଦୁଇଟା ଯାକ ପଢ଼ୁଛନ୍ତି। ବୁଝା ପଡ଼ିଲା? କୋର୍ ପେପର 1, ଯୋଉଟାକି ରହିଲା ଏଜୁକେସନାଲ ଫିଲୋସଫି। ବୁଝା ପଡ଼ିଲା? କ'ଣ ରହିଲା? ଏଜୁକେସନାଲ ଫିଲୋସଫି ବା ଶିକ୍ଷାର ଦର୍ଶନ। ବୁଝା ପଡ଼ିଲା? ଏଇ ଟପିକକୁ ଆମେ ଡିସ୍କସନ୍ କରୁଛନ୍ତି। ତ ଏଇ ଆଜି ଆମେ କ'ଣ ଡିସ୍କସନ୍ କରିବା? ୟୁନିଟ୍ 1ର ବା ଏଜୁକେସନାଲ ଫିଲୋସଫିର ୟୁନିଟ୍ 1ର ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ, ବୁଝାପଡ଼ିଲା? ଇଣ୍ଡିଭିଜୁଆଲ ଏମ୍ ଅଫ୍ ଏଜୁକେସନ, ବୁଝାପଡ଼ିଲା? ଏଇଟୁକୁ ଆଜି ଆମେ କ'ଣ ପଢ଼ିବା? ଡିସ୍କସନ୍ କରିବା। ନେକ୍ସଟ ଆମେ କ'ଣ ଆଉ ଗୋଟେ ଡିସ୍କସନ୍ କରିବା ନା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସମାଲୋଚନା। ବୁଝାପଡ଼ିଲା? ଯେଉଁ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ପଢ଼ିବା, ତାର ଲକ୍ଷ୍ୟର ସମାଲୋଚନାଟା କ'ଣ ଅଛି, ସେଇଟା ବି ଆମେ ଏଇଟା କ'ଣ କରିବା? ଡିସ୍କସନ୍ କରିବା। ଓକେ, କ'ଣ ପଢ଼ିବା ନା criticism of individual aim of education। ବୁଝାପଡ଼ିଲା? ଏଇଟାକୁ ଆମେ କ'ଣ କରିବା? ନେକ୍ସଟ ଡିସ୍କସନ୍ କରିବା ଆଜି। ବୁଝାପଡ଼ିଲା? ତ ଯେମିତିକି ଆମେ ଜାଣିଲେ ଶିକ୍ଷାର ଲକ୍ଷ୍ୟ, ବୁଝାପଡ଼ିଲା? ଆମେ ଜାଣିଛନ୍ତି ଶିକ୍ଷା ମାନେ କ'ଣ, ଶିକ୍ଷା କାହାକୁ କୁହାଯାଏ, ଶିକ୍ଷାର ଅର୍ଥ କ'ଣ, ଶିକ୍ଷାର ଲକ୍ଷ୍ୟ କ'ଣ, ବୁଝିପାରିଲେ କି? ଶିକ୍ଷାର ଲକ୍ଷ୍ୟ କ'ଣ, ଶିକ୍ଷାର ଯେଉଁ ଲକ୍ଷ୍ୟ ରହିଲା ସେଇଟାର ମାନେ କ'ଣ, ଅର୍ଥ କ'ଣ, ବୁଝାପଡ଼ିଲା? ପ୍ରକୃତରେ ଲକ୍ଷ୍ୟ ବିନା କୌଣସି ଶିକ୍ଷା ବ୍ୟବସ୍ଥା ଅଗ୍ରଗତି କରିବା ଆଦୌ ସମ୍ଭବ ନୁହେଁ। ଯେକୌଣସି ବି ଷ୍ଟୁଡେଣ୍ଟ ହଉ ବା ଯେକୌଣସି ଶିକ୍ଷାର୍ଥୀ ହଉ, ସେ କ'ଣ ପାଠ ଯଦି ପଢ଼ୁଛନ୍ତି, ତାର କିଛି ଗୋଟେ ଏଇମ୍ ଥାଉଛି ବା ଲକ୍ଷ୍ୟ ଥାଉଛି। ଯଦି କିଛି ଗୋଟେ ଟପିକ୍ ଅଛି, ତାର ବି ଗୋଟେ କିଛି ଏଇମ୍ ଅଛି, ବୁଝାପଡ଼ିଲା? ତ ପ୍ରକୃତରେ ଲକ୍ଷ୍ୟ ବିନା କୌଣସି ଶିକ୍ଷା ବ୍ୟବସ୍ଥା ଅଗ୍ରଗତି କରିବା ଆଦୌ ସମ୍ଭବ ନୁହେଁ। କାରଣ ଲକ୍ଷ୍ୟ ବିହୀନ ଶିକ୍ଷା ଯୋଜନା ତଥା କର୍ମ ଦିଗହଜା ଓ ପଥହରା ପଥ ସଦୃଶ୍ୟ, ସରି, ପଥ ସଦୃଶ୍ୟ, ଯାହା ଦ୍ୱାରା ଦିଗ ନିର୍ଣ୍ଣୟ ଯନ୍ତ୍ର ନାହିଁ କହିଲେ ଚଳେ। ବୁଝାପଡ଼ିଲା? ଯଦି ଆମେ ଶିକ୍ଷାରେ ମାନେ ବିନା ଶିକ୍ଷାରେ ବଞ୍ଚୁଛନ୍ତି, ତ ଆମେ ପଶୁ ତୁଲ୍ୟ ବୋଲି ମନେ କରୁଛନ୍ତି ବା ପଶୁ ତୁଲ୍ୟରେ ଗଣତି ହେଉଛନ୍ତି। ସେଥିପାଇଁ ଯଦି ଆମେ ସମାଜରେ ବଞ୍ଚିବାକୁ ଆବଶ୍ୟକ ମନେ କରୁଛନ୍ତି ବା ବଞ୍ଚିବା ନିହାତି ଆବଶ୍ୟକ ବୋଲି ଜାଣୁଛନ୍ତି, ତ ସେଥିପାଇଁ ଆମକୁ କ'ଣ କରିବା ଆବଶ୍ୟକ? ଶିକ୍ଷା ନିହାତି ଆବଶ୍ୟକ। ଶିକ୍ଷା ଯଦି ଆମକୁ ଆବଶ୍ୟକ, ତ ଆମକୁ କ'ଣ କରିବାର ଅଛି? ଶିକ୍ଷାର ଲକ୍ଷ୍ୟ ବି ଜାଣିବା ଆବଶ୍ୟକ। ଶିକ୍ଷାର ଲକ୍ଷ୍ୟ କ'ଣ, ବୁଝାପଡ଼ିଲା? ଆମେ ଜାଣିଛନ୍ତି ଶିକ୍ଷାର ଲକ୍ଷ୍ୟ ବିନା, ଏଠି ଲେଖା ହେଇଛି, ମେନସନ୍ କରାହେଇଛି ଦେଖ, ଶିକ୍ଷାର ଲକ୍ଷ୍ୟ ବିନା ଶିକ୍ଷା ଯୋଜନା ତଥା କର୍ମ ଦିଗହଜା ଓ ପଥହରା ପଥ ସଦୃଶ, ଯାହାର ଦିଗ ନିର୍ଣ୍ଣୟ ଯନ୍ତ୍ର ନାହିଁ କହିଲେ ଚଳେ। ବୁଝାପଡ଼ିଲା କି? ଶିକ୍ଷା ବିନା କୌଣସି ବି କାର୍ଯ୍ୟ ଅସମ୍ଭବ ବୋଲି ବା ଦିଗହରା ବୋଲି କହିଲେ ମାନେ କିଛି ଭୁଲ ହେବ ନାହିଁ। ବୁଝାପଡ଼ିଲା? ଏହି ପରିପ୍ରେକ୍ଷୀରେ ସୁନାମଧନ୍ୟ ଶିକ୍ଷାବିତ୍ ରିଭଲିନ୍ କହିଛନ୍ତି କ'ଣ ନା ଶିକ୍ଷା ହେଉଛି ଲକ୍ଷ୍ୟପୂର୍ଣ୍ଣ ଏବଂ ନୈତିକ କାର୍ଯ୍ୟକଳାପ, ଏଣୁ ଲକ୍ଷ୍ୟ ବିନା ଏହା ଭାବିବା ହେବ ନାହିଁ, ଭାବି ହେବ ନାହିଁ। ବୁଝାପଡ଼ିଲା? ରିଭଲିନ୍ କ'ଣ କହିଲେ ନା ଶିକ୍ଷା ହେଉଛି ଲକ୍ଷ୍ୟପୂର୍ଣ୍ଣ ନୈତିକ କାର୍ଯ୍ୟକଳାପ, ଏଣୁ ଲକ୍ଷ୍ୟ ବିନା କୌଣସି ବି କାର୍ଯ୍ୟ ଭାବିବା ସମ୍ଭବପର ନୁହେଁ। ଓକେ, ଏହି ଦୃଷ୍ଟିକୋଣରୁ ଯଥାର୍ଥରେ କୁହାଯାଇପାରେ ଯେ ଲକ୍ଷ୍ୟ ବିନା ଶିକ୍ଷା ବ୍ୟବସ୍ଥାର ପରିପ୍ରେକ୍ଷୀରେ ସଫଳତା ସ୍ୱପ୍ନ ସମ୍ପୂର୍ଣ୍ଣ ଅବାସ୍ତବ ଓ ଅସ୍ୱାଭାବିକ ଅଟେ। ବୁଝାପଡ଼ିଲା? ଏହି ଦୃଷ୍ଟିକୋଣରୁ ଯଥାର୍ଥରେ କୁହାଯାଇପାରେ ଯେ ଶିକ୍ଷା ଲକ୍ଷ୍ୟ ବିନା ଶିକ୍ଷା ବ୍ୟବସ୍ଥା ପରିପ୍ରେକ୍ଷୀରେ କ'ଣ ସଫଳତାର ସ୍ୱପ୍ନ ସମ୍ପୂର୍ଣ୍ଣ ଅବାସ୍ତବ ଓ ଅସ୍ୱାଭାବିକ ଅଟେ। ଓକେ, ଯେମିତିକି ଆମେ ଦେଖିଲେ ଶିକ୍ଷାର ଲକ୍ଷ୍ୟ କ'ଣ, ଶିକ୍ଷାର ମାନେ କ'ଣ, ଲକ୍ଷ୍ୟ ମାନେ କ'ଣ, ବୁଝାପଡ଼ିଲା? ଆମକୁ ଶିକ୍ଷାର ଲକ୍ଷ୍ୟଟା କ'ଣ ପାଇଁ ଆବଶ୍ୟକ, ଏମିତି ବହୁତ ଗୁଡ଼ାଏ ଅଛି। ବୁଝାପଡ଼ିଲା? ତ ଶିକ୍ଷାର ଯେଉଁ ଲକ୍ଷ୍ୟ ରହିଲା, ଶିକ୍ଷାର ଲକ୍ଷ୍ୟରେ ଆଜି ଆମେ କ'ଣ ଡିସ୍କସନ୍ କରୁଛନ୍ତି ନା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ, ଇଣ୍ଡିଭିଜୁଆଲ ଏମ୍ ଅଫ୍ ଏଜୁକେସନ୍। ବୁଝାପଡ଼ିଲା? ଏଇ ଶିକ୍ଷାର ଲକ୍ଷ୍ୟ ତ ବହୁତ ଗୁଡ଼ିଏ ଅଛି, ବୁଝାପଡ଼ିଲା କି? କିନ୍ତୁ ଆମର ଆଜି କ'ଣ ଡିସ୍କସନ୍ କରିବା ନା ଇଣ୍ଡିଭିଜୁଆଲ ଏମ୍ ଅଫ୍ ଏଜୁକେସନ୍ଟା ଆମେ ଆଜି ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ କ'ଣ ଅଛି ଏଠି ନା ବ୍ୟକ୍ତି ହେଉଛି ସମାଜର ପ୍ରାଣବିନ୍ଦୁ, ବ୍ୟକ୍ତି ବିନା ସମାଜର ସ୍ଥିତି ଅସମ୍ଭବ ଓ ନିରର୍ଥକ। ଆମେ ବହୁତ ଭଲ ଭାବେ ଜାଣିଛନ୍ତି କ'ଣ ନା ବ୍ୟକ୍ତି ହେଉଛି ସମାଜର ପ୍ରାଣବିନ୍ଦୁ, ସମାଜ ବିନା ବ୍ୟକ୍ତି ଆଦୌ ସମ୍ଭବପର ନୁହେଁ। ଆଉ ଯଦି ସମାଜ ଯୋଉଠି ଅଛି ସେଇଠି ଗୋଟେ କ'ଣ ବ୍ୟକ୍ତି ରହିବା ନିତ୍ୟାନ୍ତ ଆବଶ୍ୟକ। ଯୋଉଠି ବ୍ୟକ୍ତି ଅଛି ସେଠି ସମାଜ ଅଛି, ଯୋଉଠି ସମାଜ ଅଛି ସେଠି ବ୍ୟକ୍ତି ଅଛି। ସମାଜ ବିନା ବ୍ୟକ୍ତି ନାହିଁ, ବ୍ୟକ୍ତି ବିନା ସମାଜ ନାହିଁ। ତେଣୁ ଏଠି ମେନସନ୍ କରାହେଇଛି କ'ଣ ନା ବ୍ୟକ୍ତି ହେଉଛି ସମାଜର ପ୍ରାଣବିନ୍ଦୁ, ବ୍ୟକ୍ତି ବିନା ସମାଜର ସ୍ଥିତି ଅସମ୍ଭବ ଓ ନିରର୍ଥକ। ମୁଁ ଅଲରେଡ଼ି କହିଲି ଯେ ସମାଜ ବିନା ବ୍ୟକ୍ତିର କ'ଣ ସତ୍ତା ହିଁ ନାହିଁ, ବା ସମାଜ ବିନା ବ୍ୟକ୍ତିର ଯେମିତି ସତ୍ତା ନାହିଁ, ବ୍ୟକ୍ତି ବିନା ସେମିତି ସମାଜର ବି ସେମିତି ସତ୍ତା ନାହିଁ। ତେଣୁ ବ୍ୟକ୍ତିର ଶକ୍ତି, ସାମର୍ଥ୍ୟ, ଇଚ୍ଛା, ଆକାଂକ୍ଷା ପ୍ରଭୃତିକୁ ଆଖି ଆଗରେ ରଖି ଶିକ୍ଷଣ ବ୍ୟବସ୍ଥା ପ୍ରଚଳନ କରାଯିବା ଆବଶ୍ୟକ। କ'ଣ କରାଯିବା ଆବଶ୍ୟକ ନା ତେଣୁ କ'ଣ କରାଯିବା ଆବଶ୍ୟକ ଯେ ଶିକ୍ଷା ବ୍ୟକ୍ତିର ଶକ୍ତି ଆଉ ସାମର୍ଥ୍ୟ, ଇଚ୍ଛା, ଆକାଂକ୍ଷା ପ୍ରଭୃତିକୁ ଆଖି ଆଗରେ ରଖି ଶିକ୍ଷଣ ବ୍ୟବସ୍ଥା ପ୍ରଚଳନ କରିବା ଆବଶ୍ୟକ। ଆମକୁ ଯେତିକି ଦରକାର, ଯେଉଁ କ୍ଲାସରେ ଯେମିତି ଆମେ ଯେତିକି ପଢ଼ିବା ଆବଶ୍ୟକ, ସେତିକି ରଖିବା ଆବଶ୍ୟକ ବୋଲି ଏଇଠି ମେନସନ୍ କରାଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବୁଝା ପଡ଼ିଲା କି? ଯଦି ଆମେ ଦେଖିବା, ଗୋଟେ ଆମେ ଏକ କ୍ଲାସରେ ପାଠ ପଢ଼ୁଛୁ, ତାକୁ ଆମେ 2 3 କ୍ଲାସର ପାଠ ଆଣିକି ଦେବା, ସେ ପଢ଼ିପାରିବ କି? ତାକୁ ଅ ଆ ପଢ଼ିବା ଜାଗାରେ ତାକୁ ଆମେ କହିବା ବହି ପଢ଼ିବା, ପଢ଼ିପାରିବେ? କାରଣ ତାର ସ୍ଥିତି ବା ତାର ଇଚ୍ଛା ଶକ୍ତି ବା ତାର କ'ଣ କ୍ୟାପାବିଲିଟି ସେତିକି ହିଁ ଅଛି। ବୁଝା ପଡ଼ିଲା? ତାର ଆଗ୍ରହ ସେତିକି, ତାର ରୁଚି ସେତିକି, ତାର ସାମର୍ଥ୍ୟ ସେତିକି ଅଛି, ସେଥିପାଇଁ ସେ ସେତିକି ହିଁ ପଢ଼ିପାରିବ, ତାଠୁ ଅଧିକ ପଢ଼ିପାରିବ ନାହିଁ। ବୁଝା ପଡ଼ିଲା? ସେଥିପାଇଁ ବ୍ୟକ୍ତିର ଶକ୍ତି ସାମର୍ଥ୍ୟକୁ ଦେଖିକି ବା ରଖିକି ଆଖି ଆଗରେ ଶିକ୍ଷାଟା କ'ଣ ପ୍ରଚଳନ କରିବା ଆବଶ୍ୟକ ବୋଲି ଏଇଠି କୁହାଯାଇଛି। ଏହା ଦ୍ୱାରା ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ସମାଜର ମଧ୍ୟ ମଙ୍ଗଳ ସାଧନ ହୋଇପାରିବ। କ'ଣ ହେବା ଆବଶ୍ୟକ ନା, ଏହାଦ୍ୱାରା ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ହେବା ସହିତ ସମାଜର ମଧ୍ୟ ମଙ୍ଗଳ ସାଧନ ହୋଇପାରିବ। ଯଦି ଆମେ ବ୍ୟକ୍ତିକୁ ଆଖି ଆଗରେ ରଖି ଶିକ୍ଷାଟା ପ୍ରଚଳିତ କରୁଛନ୍ତି ବା ବ୍ୟକ୍ତିର ଶକ୍ତି ସାମର୍ଥ୍ୟକୁ ଆଖି ଆଗରେ ରଖି ଶିକ୍ଷାଟା ପ୍ରଚଳନ କରୁଛନ୍ତି, ତା ଦ୍ୱାରା କ'ଣ ହେବ ନା ସମାଜର ମଙ୍ଗଳ ହେବ ବା ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ବି ହେଇପାରିବ, ତା ସହିତ ସମାଜର ମଙ୍ଗଳ ବି ହେଇପାରିବ। ନେକ୍ସଟ ଆସିଲା ବୈଦିକ ଯୁଗ, ବୌଦ୍ଧ ଯୁଗ, ପୁରାତନ ଗ୍ରୀସର ନଗର ରାଜ୍ୟ ଏଥେନ୍ସ ଓ ରୋମାନ୍ସରେ ଏହି ବ୍ୟକ୍ତିକୁ ଲକ୍ଷ୍ୟକୁ ଶିକ୍ଷଣ କ୍ଷେତ୍ରରେ ବିଶେଷ ଗୁରୁତ୍ୱାରୋପ କରାଯାଇଛି। ଏ ଯେଉଁ ରହିଲା ବୈଦିକ ଯୁଗ, ବୌଦ୍ଧିକ ଯୁଗ ବା ପୁରାତନ ଗ୍ରୀସ ନଗରରେ, ଏସବୁ ଜିନିଷ ଗୁଡ଼ାକ ନା ବ୍ୟକ୍ତିର ଇଚ୍ଛା ଆକାଂକ୍ଷା ବା ବ୍ୟକ୍ତିକୁ ଲକ୍ଷ୍ୟ କରି ହିଁ କି ଆମର ଶିକ୍ଷାଟା କ'ଣ ହେଉଥିଲା ନା ସୃଷ୍ଟି ହେଉଥିଲା ବା ଶିକ୍ଷା କ୍ଷେତ୍ରରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିଲା। ହବ୍ସ, ଲକ୍, ରୁଷୋ, ଫ୍ରୋବେଲ ପ୍ରଭୃତି ପାଶ୍ଚାତ୍ୟ ଶିକ୍ଷାବିତ୍ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟକୁ ବିଶେଷ ଗୁରୁତ୍ୱ ଆରୋପ କରିଥିଲେ ଏବଂ ନିମ୍ନଲିଖିତ ବ୍ୟକ୍ତିଗତ ଲକ୍ଷ୍ୟ ଗୁଡ଼ିକ ଆଲୋଚନା କରିଥିଲେ। ଯେଉଁ ଆମର ରହିଲେ, ସେ ଯେଉଁ ଆମର ଇଣ୍ଡିଭିଜୁଆଲ ଏଇମ୍ର କ'ଣ ଶିକ୍ଷାବିତ୍ ଗୁଡ଼ାକ ରହିଲେ, ଯେମିତି ଆମର ହବ୍ସ, ଲକ୍, ରୁଷୋ, ଫ୍ରୋବେଲ ପ୍ରଭୃତି, ଏସବୁ କ'ଣ ଇଣ୍ଡିଭିଜୁଆଲ ଏଇମ୍କୁ ଆମର ଏଇ ଶିକ୍ଷାବିତ୍ ଗୁଡ଼ାକ ଇଣ୍ଡିଭିଜୁଆଲ ଏଇମ୍କୁ ଆମର ବହୁତ ଗୁଡ଼ିଏ ମତ ବା ଆଲୋଚନା କରିଛନ୍ତି। ସେଗୁଡ଼ିକ କ'ଣ ହେଲା? ସେଗୁଡ଼ିକ କ'ଣ କ'ଣ ଅଛି ନା ଯେମିତିକି ଆସିଲା କ'ଣ ପ୍ରକୃତିବାଦୀଙ୍କ ମତ ବା view of naturalist. Okay, view of naturalist. ଦେଖ, କ'ଣ ଆସିଲା ନା ରୁଷୋଙ୍କ ମତରେ ମନୁଷ୍ୟ ମୁକ୍ତ ଅବସ୍ଥାରେ ଜନ୍ମ ଲାଭ କରେ ଏବଂ ସର୍ବଦା ଶିକୁଳିରେ ବାନ୍ଧି ହୋଇ ରହେ। ବୁଝାପଡ଼ିଲା? ପୁନଶ୍ଚ ସେ ନିଷ୍ପାପ ଶିଶୁର ଜନ୍ମ ଏବଂ ତା ଉପରେ ସମାଜର କୁପ୍ରଭାବ ସମ୍ପର୍କରେ ମତ ଦେଇ କହିଛନ୍ତି, ପ୍ରକୃତିର ସ୍ରଷ୍ଟା ପ୍ରତ୍ୟେକ ପଦାର୍ଥକୁ ଭଲ କରି ଗଢ଼ି ତୋଳିଥାନ୍ତି, ମାତ୍ର ଏହା ମନୁଷ୍ୟ ହାତରେ କ'ଣ ଗୁଣଭ୍ରଷ୍ଟ ହୋଇଥାଏ। ବୁଝାପଡ଼ିଲା? ଗୁଣଭ୍ରଷ୍ଟ ହୋଇଥାଏ। ବୁଝାପଡ଼ିଲା? ଆମେ ଜାଣିଛନ୍ତି, ବହୁତ ଭଲ ଭାବେ ଜାଣିଛନ୍ତି ଯେ କ'ଣ ନା ଶିଶୁଟା ଯେତେବେଳେ ଜନ୍ମ ଲାଭ କରୁଛି, ବହୁତ ଭଲ ଭାବରେ ବା ସ୍ୱଚ୍ଛ ହୃଦୟରେ ବା କ'ଣ ଖୋଲା ଭାବରେ ଜନ୍ମ ବା ମୁକ୍ତ ଭାବରେ ଜନ୍ମ ଲାଭ କରିଥାଏ। କିନ୍ତୁ ସେ ସମାଜରେ ଆସିଲା ପରେ ବହୁତ ଗୁଡ଼ିଏ ଜିନିଷର ବାନ୍ଧି ହୋଇ ରହିଯାଇଥାଏ ବା ଶିକୁଳି ପରି ବାନ୍ଧି ହୋଇ ରହିଥାଏ। ବୁଝାପଡ଼ିଲା? ଏଠି ସେଥିପାଇଁ ରୁଷୋଙ୍କ ମତରେ କ'ଣ କହିଛନ୍ତି ନା ମନୁଷ୍ୟ ମୁକ୍ତ ଅବସ୍ଥାରେ ଜନ୍ମ ଲାଭ କରେ ଏବଂ ସର୍ବଦା ଶିକୁଳିରେ ବାନ୍ଧି ହୋଇ ରହେ। ସେ ଯେତେବେଳେ ଜନ୍ମ ଲାଭ କରେ, ମୁକ୍ତ ଭାବରେ ଜନ୍ମ ଲାଭ କରେ, କିନ୍ତୁ ଯେତେବେଳେ ସେ ଭୂମିଷ୍ଠ ହେଇଯାଏ ବା ଜନ୍ମ ଲାଭ କରିଯାଏ, ସେତେବେଳେ ସାଙ୍ଗେ ସାଙ୍ଗେ ସେ କ'ଣ ହୁଏ ନା ଶିକୁଳିରେ ବାନ୍ଧି ହୋଇଯାଇଥାଏ। ଯେ ଫାଷ୍ଟ ଅଛି ନା ସମାଜ, ବୁଝିପାରିଲ? ସମାଜ ଯେହେତୁ ବସବାସ କରିବ, ସମାଜ ନାମକ ଶିକୁଳିରେ ସେ ବାନ୍ଧି ହୋଇ ରହିଯାଇଥାଏ। ପୁନଶ୍ଚ ସେ ନିଷ୍ପାପ ଶିଶୁର ଜନ୍ମ ଏବଂ ତା ଉପରେ ସମାଜର କୁପ୍ରଭାବ ସମ୍ପର୍କରେ ମତ ଦେଇ କହିଛନ୍ତି, ପ୍ରକୃତିରେ ସ୍ରଷ୍ଟା ପ୍ରତ୍ୟେକ ପଦାର୍ଥକୁ ଭଲ କରି ଗଢ଼ି ତୋଳିଥାନ୍ତି, ମାତ୍ର ଏହା ମନୁଷ୍ୟ ହାତରେ ଗୁଣଭ୍ରଷ୍ଟ ହୋଇଥାଏ। ମୁଁ ଏବେ ଅଲରେଡ଼ି ଟିକେ ପୂର୍ବରୁ କହିଲି ଯେ କ'ଣ ହୁଏ ନା ଯେତେବେଳେ ଶିଶୁଟି ଜନ୍ମ ହୁଏ, ସେ ବହୁତ ଭଲ ଭାବରେ କ'ଣ ସୁସ୍ଥ ସରଳ ଭାବରେ ଜନ୍ମ ହୁଏ, କିନ୍ତୁ ସେ ସମାଜ ନାମକ ଶିକୁଳିରେ ସେ କ'ଣ ହୋଇଯାଏ ନା ଜନ୍ମ ହେଲା ପରେ ବାନ୍ଧି ହୋଇ ରହିଯାଇଥାଏ। ବୁଝାପଡ଼ିଲା? ଯେତେବେଳେ ଶିଶୁଟି ଜନ୍ମ ଲାଭ କରେ, ସେ ବହୁତ ଭଲ ଭାବରେ ଜନ୍ମ ଲାଭ କରିଥାଏ। ଯେତେବେଳେ ସ୍ରଷ୍ଟା ଯେତେବେଳେ ସୃଷ୍ଟିକୁ ଗୋଟେ ଶିଶୁକୁ ଛାଡ଼ନ୍ତି, ସେ ବହୁତ ଭଲ ଭାବରେ ସୃଷ୍ଟି କରିକି ଛାଡ଼ନ୍ତି, କିନ୍ତୁ ଯେତେବେଳେ ମଣିଷ ହାତକୁ ପଳେଇ ଆସେ, ସେ କ'ଣ ହୁଏ? ଗୁଣଭ୍ରଷ୍ଟ ହୋଇଯାଇଥାଏ ବୋଲି କିଏ ମତ ଦେଇଥିଲେ? ରୁଷୋ ମତ ଦେଇଥିଲେ। ସେମିତି ଜୀବବିଜ୍ଞାନୀଙ୍କ ମତ ବା ଭ୍ୟୁ ଅଫ୍ ବାୟୋଲୋଜିଷ୍ଟରେ କ'ଣ ଅଛି? ଭ୍ୟୁ ଅଫ୍ ବାୟୋଲୋଜିଷ୍ଟରେ ଆମର କ'ଣ ଅଛି ନା ଜୀବବିଜ୍ଞାନୀଙ୍କ ମତରେ ବ୍ୟକ୍ତି ସୃଷ୍ଟିର ଏକ ନୂତନ ଓ ଅଦ୍ୱିତୀୟ ଉପାଦାନ ହୋଇଥିବାରୁ ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସର୍ବଦା ଚେଷ୍ଟା କରିବା ଆବଶ୍ୟକ ଏବଂ ଏହି ଶିକ୍ଷଣ ପ୍ରଣାଳୀରେ ସମାଜ ଏକ ମାଧ୍ୟମ ରୂପେ କାର୍ଯ୍ୟ କରିବା ଆବଶ୍ୟକ। ବୁଝାପଡ଼ିଲା? ଜୀବବିଜ୍ଞାନୀଙ୍କ ମତରେ ସୃଷ୍ଟିର ଏକ ନୂତନ ସରି, ସୃଷ୍ଟିର ଏକ ନୂତନ ଓ ଅଦ୍ୱିତୀୟ ଉପାଦାନ ହୋଇଥିବାରୁ ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସର୍ବଦା ଚେଷ୍ଟା କରିବା ଆବଶ୍ୟକ। ଏହି ଶିକ୍ଷଣ ପ୍ରଣାଳୀରେ ସମାଜ ମାଧ୍ୟମ ରୂପେ କାର୍ଯ୍ୟ କରିବା ଆବଶ୍ୟକ ବୋଲି କ'ଣ କହିଥିଲେ? ଜୀବବିଜ୍ଞାନୀ ମାନେ ମତ ଦେଇଥିଲେ। ବୁଝା ପଡ଼ିଲା? ଜୀବବିଜ୍ଞାନୀ ମାନେ କହିଥିଲେ ଯେ ଶିକ୍ଷାଟା ଆମର ଯେଉଁ ସୃଷ୍ଟିରେ ଯେଉଁ ଆମର ସୃଷ୍ଟିକର୍ତ୍ତା ଅଛନ୍ତି, ବ୍ୟକ୍ତିର ସୃଷ୍ଟି ଯେଉଁ ଅଛି, ବ୍ୟକ୍ତିର ସୃଷ୍ଟି ବା ବୃତ୍ତିକୁ ନୂତନ ଭାବେ ଗଢ଼ି ତୋଳିବାକୁ ହେଲେ ଆମକୁ କ'ଣ କରିବା ଆବଶ୍ୟକ? ଶିକ୍ଷାଟା ଜରୁରୀ ବୋଲି ମାନେ କ'ଣ ଜୀବବିଜ୍ଞାନୀ ମାନେ ମତ ଦେଇଛନ୍ତି। ବୁଝା ପଡ଼ିଲା କି? ନେକ୍ସଟ ଆସିଲା ଆମର କ'ଣ? ମନସ୍ତତ୍ଵବିତ୍। ବୁଝା ପଡ଼ିଲା? ମନସ୍ତତ୍ଵବିତ୍ ମାନଙ୍କ ବା view of the psychologist ମାନେ କ'ଣ କହିଛନ୍ତି ନା, ମନସ୍ତତ୍ଵବିତ୍ ମାନଙ୍କ ମତରେ ପ୍ରତ୍ୟେକ ଶିଶୁ ତାର ବୁଦ୍ଧି, ମନୋବୃତ୍ତି, ଇଚ୍ଛା, ଆଗ୍ରହ, ସୃଜନଶୀଳତା, ଚିନ୍ତାଧାରା, ଅଭିକ୍ଷମତା, ସର୍ବୋପରି ବ୍ୟକ୍ତିତ୍ୱ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ବୁଝାପଡ଼ିଲା? ଏଇ ଯେଉଁ ସବୁ ରହିଲା, ମନସ୍ତତ୍ଵବିତ୍ ହଉ, ଇଚ୍ଛା ହଉ, ଆଗ୍ରହ ହଉ, ସୃଜନଶୀଳତା, ଚିନ୍ତାଧାରା, ଯାହା ସବୁ ରହିଲା, ଏଇସବୁ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହିପରିକି ଏହି ସବୁ ଦୃଷ୍ଟିରୁ ଗୋଟିଏ ମା ଗର୍ଭରୁ ସମାଜରେ ସମାଜ ସରି ଗର୍ଭରୁ ସମାନ ଯାଆଁଳା ଶିଶୁ ଦ୍ୱୟ ମଧ୍ୟ ପରସ୍ପର ଠାରୁ ପୃଥକ ଅଟନ୍ତି। ବୁଝାପଡ଼ିଲା କି? ମା ଗର୍ଭର ସମାନ ଦୁଇ ଯାଆଁଳା ଶିଶୁ ମଧ୍ୟ କ'ଣ ଅଟେ? ପରସ୍ପର ଭିନ୍ନ ଅଟେ ବୋଲି ମନସ୍ତତ୍ଵବିତ୍ ମାନେ ମତ ପୋଷଣ କରୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷା ତଥା ଶିକ୍ଷା ବ୍ୟବସ୍ଥା ଅନୁକୂଳ ତଥା ପ୍ରଯୁଜ୍ୟ ନୁହେଁ ବୋଲି କ'ଣ କହିଛନ୍ତି? ମନସ୍ତତ୍ଵବିତ୍ ମାନେ ମତ ଦେଇଛନ୍ତି ଯେ ସମସ୍ତଙ୍କ ପାଇଁ ସମାନ ଶିକ୍ଷା ଦାନ, ଶିକ୍ଷା ବ୍ୟବସ୍ଥାଟା ରହିବା ଆବଶ୍ୟକ ନୁହେଁ। ଯେ ଯଦି ଆମର ଗୋଟେ ମା ଗର୍ଭରୁ ଜନ୍ମ କରିଥିବା କ'ଣ ଯାଆଁଳା ଶିଶୁ ଯଦି ଅଲଗା ଅଲଗା ହୁଅନ୍ତି, ଟିକେ ଜଣେ ଛୋଟ ହୁଏ, ଜଣେ ଟିକେ ହାଇଟ୍ରେ ବଡ଼ ହେଲେ ଟିକେ ଜଣେ ହାଇଟ୍ରେ କମ୍ ହୁଏ, ଜଣେ ଟିକେ ମୋଟା ହେଲେ ଜଣେ ଟିକେ ପତଳା ରୁହେ, ଜଣେ କ'ଣ ଶାରୀରିକ ଭାବରେ ଟିକେ ତାର ବିକାଶ ବୃଦ୍ଧି ହେଇଥିଲା ବେଳେ ଆଉ ଜଣଙ୍କର ଶାରୀରିକ କ୍ଷେତ୍ରରେ ଟିକେ ବୃଦ୍ଧିଟା କମ୍ ଥାଏ। ଏଇସବୁ ଜିନିଷ ଯଦି ଡିଫରେନ୍ସ ଆସୁଛି, ତ ଶିକ୍ଷା କ୍ଷେତ୍ରରେ କେମିତି ଗୋଟେ ପ୍ରକାର ହେଇପାରିବ ବୋଲି ସେମାନେ ମତ ପୋଷଣ କରିଛନ୍ତି। ବୁଝା ପଡ଼ିଲା? କିଏ କିଏ ମତ ପୋଷଣ କରିଛି ନା ମନସ୍ତତ୍ଵବିତ୍ ମାନେ ସାଇକୋଲୋଜିଷ୍ଟ ମାନେ ମତ ପୋଷଣ କରିଛନ୍ତି। ତେଣୁ ସେମାନେ ସମସ୍ତଙ୍କ ପାଇଁ ଏକ ପ୍ରକାର ଶିକ୍ଷା ବ୍ୟବସ୍ଥା ଅନୁକୂଳ ତଥା ପ୍ରଯୁଜ୍ୟ ନୁହେଁ ବୋଲି ମନସ୍ତତ୍ଵବିତ୍ ମାନେ ମତ ପୋଷଣ କରିଛନ୍ତି। ପ୍ରତ୍ୟେକ ଶିଶୁ ବ୍ୟକ୍ତି ପରସ୍ପର ଠାରୁ ଶାରୀରିକ, ମାନସିକ, ଆବେଗିକ, ଆଧ୍ୟାତ୍ମିକ ପ୍ରଭୃତି ଦୃଷ୍ଟିକୋଣ ପୃଥକ ହୋଇଥାନ୍ତି। ତେଣୁ ବିଭେଦତାକୁ ଲକ୍ଷ୍ୟ କରି ଶିକ୍ଷଣ ପ୍ରକ୍ରିୟା ପ୍ରସ୍ତୁତି କରାଯିବା ଆବଶ୍ୟକ। ବୁଝାପଡ଼ିଲା କି? ଆମେ ଜାଣିଛନ୍ତି ଗୋଟେ ଶିଶୁ ଆଉ ଗୋଟେ ଶିଶୁ, ଯଦି ଦୁଇଟା ଶିଶୁ ମଧ୍ୟରେ ମାନେ ଦେଖିବା, ତ ଗୋଟେ ଶିଶୁର କିଛି କିଛି ବି ଗ୍ରୋଥ ଟିକେ ଅଧିକ ହେଇଥିବ, ଆଉ ଗୋଟେ ଶିଶୁର କିଛି ଟିକେ କମ୍ ଥିବ। ବୁଝା ପଡ଼ିଲା କି? ସେ ଶାରୀରିକ କ୍ଷେତ୍ରରେ ହଉ, ମାନସିକ କ୍ଷେତ୍ରରେ ହଉ କି ଆଧ୍ୟାତ୍ମିକ କ୍ଷେତ୍ରରେ ହଉ କି ଯେକୌଣସି ବି କ୍ଷେତ୍ରରେ ହଉ ନା କାହିଁକି, ସେ କ'ଣ ହୁଏ ଟିକେ କ'ଣ ଆଉ ଦି ଜଣ ଦି ଜଣଙ୍କ ଭିତରୁ ପରସ୍ପର ଠାରୁ ଟିକେ ଭିନ୍ନ ରହିବେ ହିଁ ରହିବେ। ତେଣୁ ସେମାନଙ୍କ ଧ୍ୟାନ ରଖିକି ବା ଗୋଟେ ଶିଶୁର ସର୍ବଗୁଣ ବିକାଶକୁ ଧ୍ୟାନରେ ରଖିକିରି ସମସ୍ତଙ୍କ ପାଇଁ ଶିକ୍ଷାଟା ଭିନ୍ନ ଭିନ୍ନ ହେବା ଆବଶ୍ୟକ ବୋଲି ମନସ୍ତତ୍ଵବିତ୍ ମାନେ ମତ ପୋଷଣ କରିଛନ୍ତି। ଯେମିତିକି ଏକ୍ଜାମ୍ପଲ ଦେଖ, ଗୋଟେ ଅନ୍ଧ ବ୍ୟକ୍ତିଙ୍କୁ ଆମେ ଯେମିତି ପଢୁଛନ୍ତି, ସେମିତି ନର୍ମାଲି ଗୋଟେ ଦେଇଦେଲେ ସେ ପଢିପାରିବ କି? ନୁହଁ। କ'ଣ ପାଇଁ? ତା ପାଇଁ ଅଲଗା ବହିର ଆବଶ୍ୟକ। ସେମିତି ଗୋଟେ ଶୁଣିପାରୁନଥିବ, ତା ପାଇଁ ଯଦି ଖାଲି ଆମେ ତାକୁ ବହି ଦେଇଦେବା, ସେ କିଛି ଶୁଣିପାରିବନି, ସେଇଟା ବି ଠିକ୍ ନୁହଁ। ସେଥିପାଇଁ ତାକୁ ଆମେ ଅଲଗା କିଛି ଦେବା। ବୁଝା ପଡ଼ିଲା? ଏଇସବୁ ଜିନିଷରେ ଡିଫରେନ୍ସ ରହୁଛି। ତେଣୁକରି ମନସ୍ତତ୍ଵବିତ୍ ମାନେ କହିଛନ୍ତି କ'ଣ ନା ଶିକ୍ଷାଟା ବ୍ୟକ୍ତି ବା ଶିଶୁର କ'ଣ ବିକାଶକୁ ଦେଖିକି ତାର ଶିକ୍ଷା ବ୍ୟବସ୍ଥାଟା କରିବା ଆବଶ୍ୟକ ବୋଲି ମତ ପୋଷଣ କରିଛନ୍ତି। ସେମିତି ଆଧ୍ୟାତ୍ମିକବାଦୀ ମାନେ କ'ଣ ମତ ପୋଷଣ କରିଛନ୍ତି? ଭ୍ୟୁଜ କ'ଣ ଭ୍ୟୁ ଅଫ the ସ୍ପିରିଚୁଆଲିଷ୍ଟ ମାନେ କ'ଣ ମତ ପୋଷଣ କରିଛନ୍ତି ଆଧ୍ୟାତ୍ମିକବାଦୀ ମାନେ? ନା, ଆଧ୍ୟାତ୍ମିକବାଦୀ ମାନେ ମତ ଅନୁସାରେ ପ୍ରତ୍ୟେକ ମନୁଷ୍ୟ ପରମାତ୍ମାଙ୍କ ଏକ ଅଂଶବିଶେଷ ହୋଇଥିବାରୁ ପରମାତ୍ମାଙ୍କ ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରାଯିବା ଆବଶ୍ୟକ। ବୁଝିପାରିଲେ? ପ୍ରତ୍ୟେକ ବ୍ୟକ୍ତି ପରମାତ୍ମାଙ୍କର ଅଂଶବିଶେଷ ବା ପରମାତ୍ମାଙ୍କର ସନ୍ତାନ ହୋଇଥିବାରୁ ସେମାନଙ୍କୁ କ'ଣ କରାଯିବା ଆବଶ୍ୟକ ନା କ'ଣ ଆଧ୍ୟାତ୍ମିକ ଚିନ୍ତାଧାରା ବା ଆଧ୍ୟାତ୍ମିକ ଶିକ୍ଷା ଦେବାଟା ଆବଶ୍ୟକ ବୋଲି ମାନେ ଆଧ୍ୟାତ୍ମିକବାଦୀ ମାନେ ମତ ପୋଷଣ କରିଛନ୍ତି। ସନ୍ଥ ସ୍ୱାମୀ ବିବେକାନନ୍ଦ ଉଲ୍ଲେଖ କରିଛନ୍ତି, ମାନବ ମଧ୍ୟରେ ନିହିତ ସ୍ୱର୍ଗୀୟ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା ଅଟେ। ସନ୍ଥ କବି, ସରି, ସନ୍ଥ ସ୍ୱାମୀ ବିବେକାନନ୍ଦ ଉଲ୍ଲେଖ କ'ଣ କଲେ ନା ମାନବ ମଧ୍ୟରେ ନିହିତ ଗୁଣ ବା ସ୍ୱର୍ଗୀୟ ପୂର୍ଣ୍ଣତାର, ସରି, ମାନବ ମଧ୍ୟରେ ନିହିତ ସ୍ୱର୍ଗୀୟ ପୂର୍ଣ୍ଣତାର ପରିପ୍ରକାଶ।
ହିଁ ଶିକ୍ଷା ଅଟେ। ଯାହା ଭଗବାନ ଦେଇଛନ୍ତି ବା ଯାହା ଆମକୁ ସ୍ରଷ୍ଟା ଆମ ଭିତରେ ସୃଷ୍ଟି କରିଛନ୍ତି ବା ନିହିତ କରିଦେଇଛନ୍ତି, ସେଇଟା ହିଁ ଶିକ୍ଷା ବୋଲି ସ୍ୱାମୀ ବିବେକାନନ୍ଦ ମତ ପୋଷଣ କରିଛନ୍ତି। ନେକ୍ସଟ ଆସିଲା ଆମର କ'ଣ? ବାସ୍ତବବାଦୀଙ୍କ ମତ ବା ଭ୍ୟୁ ଅଫ୍ ରିଏଲାଇଜିଷ୍ଟ। ହେଲା, ବାସ୍ତବବାଦୀଙ୍କ ମତ ଅନୁଯାୟୀ କ'ଣ ନା ବ୍ୟକ୍ତି ହିଁ ପ୍ରକୃତ ସତ୍ୟ ବସ୍ତୁ। ବୁଝାପଡ଼ିଲା? ବ୍ୟକ୍ତି ହିଁ କହିଛନ୍ତି। ବାସ୍ତବବାଦୀ ମାନେ କ'ଣ ମତ ଦେଲେ ନା ବ୍ୟକ୍ତି ହିଁ କ'ଣ ପ୍ରକୃତ ସତ୍ୟ ବା ପ୍ରକୃତ ସତ୍ୟ ବସ୍ତୁ। ବୁଝାପଡ଼ିଲା? ସମାଜ ଏକ ପରିକଳ୍ପନା ମାତ୍ର। ଆମର ସମାଜଟା ରହିଲା, ଏଇଟା କ'ଣ କେବଳ ପରିକଳ୍ପନା। ବୁଝାପଡ଼ିଲା? ସମାଜ ବୋଲି କିଛି ନୁହଁ, ସେଟା ଆମେ କେବଳ ପରିକଳ୍ପନା କରିଛନ୍ତି। ବୁଝାପଡ଼ିଲା? ବାସ୍ତବବାଦୀ ମାନେ ସମାଜକୁ କ'ଣ ଚୁକ୍ତିର ସାମାଜିକ ଚୁକ୍ତିରୁ ସମାଜର ଉତ୍ପତ୍ତି ବୋଲି ମତ ଉପସ୍ଥାପନ କରିଛନ୍ତି। ବୁଝାପଡ଼ିଲା କି? ସମାଜ ବାସ୍ତବବାଦୀ ମାନେ କ'ଣ କଲେ ନା ସମାଜ ସାମାଜିକ ଚୁକ୍ତି ସମାଜର ଉତ୍ପତ୍ତି ବୋଲି ଉପସ୍ଥାପନ କରିଛନ୍ତି। ବ୍ୟକ୍ତି ନିଜର ସୁଖ ସୁବିଧା ତଥା ହିତ ସାଧନ ନିମନ୍ତେ ସାମାଜିକ ସୃଷ୍ଟି କରିବା, ସରି, ସାମାଜିକ ସୃଷ୍ଟି କରିଛି, ସମାଜକୁ ସୃଷ୍ଟି କରିଛି। ବୁଝାପଡ଼ିଲା କି? ବ୍ୟକ୍ତି କ'ଣ କରୁଛି? ତାର ସୁଖ ସୁବିଧା ଓ ରୁଚି ସମ୍ପନ୍ନକୁ ରକ୍ଷା କରିବା ନିମନ୍ତେ ବା ସେସବୁକୁ ହିତ ସାଧନ ଆଖି ଆଗରେ ରଖି ତାର ହିତ ସାଧନ ନିମନ୍ତେ ସେ କ'ଣ କରୁଛି? ସମାଜକୁ ସୃଷ୍ଟି କରିଛି ବୋଲି କିଏ ମତ ଦେଇଛନ୍ତି? ବାସ୍ତବବାଦୀ ମାନେ କ'ଣ ମତ ଦେଇଛନ୍ତି। ତେଣୁ ବ୍ୟକ୍ତି ପ୍ରଥମ ଓ ସମାଜ ଗୌଣ ବୋଲି ଯୁକ୍ତି କରାଯାଇପାରେ। ବ୍ୟକ୍ତିବାଦୀ ମାନେ କ'ଣ କହିଲେ ନା ଫାଷ୍ଟ ଆମର କ'ଣ ବ୍ୟକ୍ତି, ସେକେଣ୍ଡରେ ଆମର ସମାଜ। ବୁଝା ପଡ଼ିଲା? ଫାଷ୍ଟ ଯଦି ଆମର ବ୍ୟକ୍ତି ଆସୁଛି, ତ ଆମର ସେକେଣ୍ଡରେ ଆସିବ ଗୌଣ ବା ଦ୍ୱିତୀୟରେ ଆସିବ ଆମର ସମାଜ ବୋଲି ସେ କ'ଣ କରିଥିଲେ? ଯୁକ୍ତି ଉପସ୍ଥାପନ କରିଥିଲେ। ବୁଝା ପଡ଼ିଲା? ନେକ୍ସଟ ପଏଣ୍ଟ ଆସିଲା ଆମର କ'ଣ? ପ୍ରକୃତିବାଦୀ। ପ୍ରକୃତିବାଦୀଙ୍କ ମତରେ କ'ଣ? ଭ୍ୟୁ ଅଫ୍ ପ୍ରାଗ୍ମାଟିକ, ସରି, ପ୍ରାଗ୍ମାଟିକ ମାନେ କ'ଣ? ପ୍ରକୃତିବାଦୀଙ୍କ ମତ ଅନୁଯାୟୀ ବ୍ୟକ୍ତିର ଉନ୍ନତି ସମାଜର ଉନ୍ନତି ସହାୟକ ହୋଇଥାଏ। ପ୍ରକୃତିବାଦୀ ମାନେ କ'ଣ, ପ୍ରଗତିବାଦୀ ମାନେ କ'ଣ ମତ ଦେଲେ ନା ବ୍ୟକ୍ତିର ଉନ୍ନତି ହେଲେ ହିଁ ସମାଜର ଉନ୍ନତିରେ ସହାୟକ ହୋଇଥାଏ। ଯଦି ବ୍ୟକ୍ତିର ଉନ୍ନତି ବା ବ୍ୟକ୍ତିର କିଛି ଡେଭଲପ ହଉନି, ତ ସମାଜର ବି ଉନ୍ନତି ବା ସମାଜର ଡେଭଲପ ହେଇପାରିବ ନାହିଁ। କାରଣ ବ୍ୟକ୍ତି ହିଁ ସମାଜର ଏକ ମୌଳିକ ଉପାଦାନ। ତେଣୁ ବ୍ୟକ୍ତିର ଉନ୍ନତି ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଏବଂ ଆବଶ୍ୟକ। ବୁଝିପାରିଲେ? ଏହା ମୌଳିକ ମାନେ ଶିକ୍ଷାଟା ଆମର, ସରି, ବ୍ୟକ୍ତି ସମାଜଟା କ'ଣ ଆମର ମୌଳିକ ଉପାଦାନ। ତେଣୁ ବ୍ୟକ୍ତିର ଉନ୍ନତି ଶିକ୍ଷାର ପ୍ରଧାନ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି କିଏ ମତ ଦେଇଥିଲେ? ପ୍ରଗତିବାଦୀ ମାନେ ମତ ପୋଷଣ କରିଥିଲେ। ଓକେ, ନେକ୍ସଟ ଆସିଲା ଆମର କ'ଣ? ନେକ୍ସଟ ଆସିଲା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସମାଲୋଚନା। ବୁଝାପଡ଼ିଲା କି? ଏ ଯୋଉ ଆମର ଗଲା, ଏତିକି ସବୁ ଜିନିଷ ଗୁଡ଼ାକ ରହିଲା। ଫାଷ୍ଟ ଆସିଲା ଆମର କ'ଣ? ଶିକ୍ଷାର ଯୋଉ ବ୍ୟକ୍ତିଗତ ଲକ୍ଷ୍ୟ ଗୁଡ଼ିକ ଆସିଲା, ଯେମିତିକି ପ୍ରକୃତିବାଦୀଙ୍କ ମତରେ ହଉ, ଜୀବବିଜ୍ଞାନୀଙ୍କ ମତରେ ହଉ, ଦେନ୍ ଆସିଲା ଆମର ମନସ୍ତତ୍ଵବିତ୍ଙ୍କ ମତରେ ହଉ, ନହେଲେ ଆଧ୍ୟାତ୍ମିକବାଦୀଙ୍କ ମତରେ ହଉ, ବାସ୍ତବବାଦୀଙ୍କ ମତରେ ହଉ, ନହେଲେ ପ୍ରଗତିବାଦୀଙ୍କ ମତରେ ହଉ। ଏଇ ଯୋଉ ଆସିଲା, ଇଣ୍ଡିଭିଜୁଆଲି ଏମ୍ସ ଗୁଡ଼ାକ ଆସିଲା, ଏସବୁ ଜିନିଷର ଆମେ ଡିସ୍କସନ୍ କଲେ। ଯାହାର ଯାହା ଅସୁବିଧା ରହିଲା, ଯିଏ ବୁଝିପାରିଲାନି, ମୋତେ ଟେକ୍ସଟ କରିବେ। ନେକ୍ସଟ ଆସିଲା ଆମର କ'ଣ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସମାଲୋଚନା। ବୁଝା ପଡ଼ିଲା? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସମାଲୋଚନା ବା criticism of the individual aim of education। ଏଇଟା ଯୋଉ ଆସିଲା, ଏଇଟା କ'ଣ ବା କ'ଣ କ'ଣ ଅଛି ଦେଖିବା ଚାଲ। କ'ଣ ଫାର୍ଷ୍ଟ ପଏଣ୍ଟ କ'ଣ ଆସିଲା ନା ବ୍ୟକ୍ତିକୁ ଅତ୍ୟଧିକ ସ୍ୱାଧୀନତା ପ୍ରଦାନ କରାଯିବା ଫଳରେ ସେ ସ୍ୱେଚ୍ଛାଚାରୀ ହୋଇଉଠେ, ଯଦ୍ୱାରା ସମାଜ ବିଶୃଙ୍ଖଳିତ, କଳହଯୁକ୍ତ ଓ ଅଶାନ୍ତି ଭିତ୍ତିକ, ସରି, ଅଶାନ୍ତି ଭରା ହୋଇଥାଏ, ଯାହାକି ଆଦୌ ସ୍ପୃହଣୀୟ ନୁହେଁ। ଯେମିତିକି ଗୋଟେ ବ୍ୟକ୍ତି ଯଦି ତାକୁ ଆମେ ସ୍ୱାଧୀନ ଭାବରେ ପୁରାପୁରି ଛାଡ଼ିଦେବା, ସେ କ'ଣ କରିବ? ମନ ଇଚ୍ଛା କରିବ, ସବୁ ଜିନିଷ ମନ ଇଚ୍ଛା କରିବ, ସମାଜର ବାହାରେ କରିବ। ଯଦି ଧରିନିଅ, ଆମେ ଯେହେତୁ ଗୋଟେ ମାନେ କଲେଜରେ କି ସ୍କୁଲରେ କି ପଢୁଛନ୍ତି, ତ ଆମ ବାପା ମା ମାନେ କ'ଣ କଲେ ଯେ ସ୍କୁଲ ଯାଅ, ନିଜେ ଯାଅ, କଲେଜ ଯାଅ, ନିଜେ ଯାଅ ବୋଲି କହି ଆମକୁ ସେଇ ଯୋଉ ଫ୍ରିଡମଟା ଦେଲେ, ସେଇ ଫ୍ରିଡମର ମାନେ କ'ଣ ଯେ ତାର ଫାଇଦା ଉଠେଇକି ଆମେ କ'ଣ କରୁଛନ୍ତି? ବୁଲିବା ପାଇଁ ଯାଉଛନ୍ତି, ଏନ୍ଜୟ କରୁଛନ୍ତି। ବୁଝା ପଡ଼ିଲା? ମାନେ କୁଆଡ଼େ କେମିତି କ'ଣ ପଳଉଛନ୍ତି, କାହା ସାଙ୍ଗ ପାଖକୁ ପଳଉଛନ୍ତି, ଏଇସବୁ ଜିନିଷ ହେଇଯାଉଛି। ସେଇ ଆଉ କିଛି ନୁହଁ, ହେଲା। ଯଦି ବ୍ୟକ୍ତିକୁ ସେମିତି ଆମର ସ୍ୱାଧୀନ ଉପରେ ଯଦି ପୁରା ଟୋଟାଲି ଛାଡ଼ିଦେବା, ସେ କ'ଣ କରିବ? ମନ ଇଚ୍ଛା ତାର ନିୟମ ବନେଇବ, ମନ ଇଚ୍ଛା ନିୟମ ଭାଙ୍ଗିବ। ସେଥିପାଇଁ ଆମର କ'ଣ ବିଶୃଙ୍ଖଳିତ ହବ ବୋଲି କ'ଣ କରୁଛନ୍ତି ଆମର ଶିକ୍ଷାବିତ୍, ସରି, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ସମାଲୋଚନାରେ ଏଇଟା ଡିସ୍କସନ୍ କରାଯାଇଛି। ନେକ୍ସଟ ପଏଣ୍ଟ ଆସିଲା ଆମର କ'ଣ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁସାରେ ବ୍ୟକ୍ତି ଅତ୍ୟଧିକ ସ୍ୱାଧୀନତା ପାଇବା ଦ୍ୱାରା ଅଧିକ ଆତ୍ମବିଶ୍ୱାସୀ ଓ ଅହଙ୍କାରୀ ହୋଇଥାଏ, ଯଦ୍ୱାରା ତାର ଆଧ୍ୟାତ୍ମିକ ବିକାଶ ସମ୍ଭବ ହୋଇନଥାଏ। ବୁଝିପାରିଲା? ବ୍ୟକ୍ତିକୁ ଯେତେବେଳେ ପୂର୍ଣ୍ଣତଃ ମାନେ ପୂର୍ଣ୍ଣ ଆକାଶ ଛାଡ଼ିଦେବା ବା ଖୋଲା ଛାଡ଼ିଦେବା, ସେ କ'ଣ କରିବ? ଅତ୍ୟଧିକ ସ୍ୱାଧୀନତା ପାଇଯିବ। ତା ଦ୍ୱାରା କ'ଣ ହବ ନା ଆତ୍ମବିଶ୍ୱାସ।
ଅଧିକ ଆତ୍ମବିଶ୍ୱାସୀ ହେଇଯିବ ଯେ ହଁ, ମୁଁ ବହୁତ ଜିନିଷ କରିପାରିବି, ମୁଁ ନିଜେ ଭଲ କରିପାରିବି। ସେ ଆତ୍ମବିଶ୍ୱାସୀ ଅଧିକ ଓଭର କନଫିଡେଣ୍ଟ, ବୁଝା ପଡ଼ିଲା? ଓଭର କନଫିଡେଣ୍ଟ ହେଇଯିବ, ଯଦ୍ୱାରା କି ସେ କ'ଣ ହବ, ମାନେ ପରେ ପସ୍ତେଇବ ବା ପରେ ଭୁଲ କରିବ ବସିବ। ସେଥିପାଇଁ ଏ ବିଷୟରେ ବି ଏଇଟା ବି ଆମର ଭୁଲ ହବ ବୋଲି କ୍ରିଟିସିଜମ୍ କରାଯାଇଛି। ବୁଝା ପଡ଼ିଲା? ନେକ୍ସଟ ପଏଣ୍ଟ ଆସିଲା ଆମର କ'ଣ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁଯାୟୀ ସମାଜରେ ବ୍ୟକ୍ତିଗତ ପାର୍ଥକ୍ୟକୁ ଅତ୍ୟଧିକ ଗୁରୁତ୍ୱ ଦେବା ଫଳରେ ବ୍ୟକ୍ତି ମଧ୍ୟରେ ଦୟା, ପ୍ରେମ, ତ୍ୟାଗ, ସେବା ଓ ସହଯୋଗ ଭଳି ନୈତିକ ମୂଲ୍ୟବୋଧର ବିକାଶ ଘଟିନଥାଏ, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ବୁଝାପଡ଼ିଲା? ଶିକ୍ଷାର କ'ଣ ବ୍ୟକ୍ତିଗତ ଲକ୍ଷ୍ୟ ଅନୁଯାୟୀ ସମାଜରେ ବ୍ୟକ୍ତିଗତ ପାର୍ଥକ୍ୟକୁ ଅତ୍ୟଧିକ ଗୁରୁତ୍ୱ ଦେବା ଫଳରେ ବ୍ୟକ୍ତି ମଧ୍ୟରେ ଦୟା, ପ୍ରେମ, ତ୍ୟାଗ, ସେବା ଓ ସହଯୋଗ ଭଳି ନୈତିକ ମୂଲ୍ୟବୋଧ ବିକାଶ ଘଟିନଥାଏ, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ନେକ୍ସଟ ପଏଣ୍ଟ ଆସିଲା ଆମର କ'ଣ ନା ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁସାରେ ବ୍ୟକ୍ତି ଅଧିକ ସ୍ୱାଧୀନତା ପାଇବା ଫଳରେ ତାର ନିଜସ୍ୱ ବିକାଶ ସଂଗଠିତ ହୋଇଥିଲେ ମଧ୍ୟ ସାମାଜିକ ଅଭିଜ୍ଞତା ବ୍ୟତିରେକ ଏହି ବିକାଶ ସମ୍ପନ୍ନ ହେଲେ ବୋଲି କହିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ବୁଝା ପଡ଼ିଲା? ତାର ବ୍ୟକ୍ତିଗତ ସାଙ୍ଗଠିତ ବିକାଶ ହେବା ଫଳରେ ସଂଗଠିତ ହୋଇଥିଲେ ମଧ୍ୟ ସେ କ'ଣ କରିଥାଏ? ସମାଜର ଅଭିଜ୍ଞତା ବ୍ୟତିରେକ ବିକାଶ ସମ୍ପୂର୍ଣ୍ଣ ବୋଲି କହିଲେ ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି କ'ଣ କ୍ରିଟିସିଜମରେ ଆଲୋଚନା କରାଯାଇଛି। ବୁଝା ପଡ଼ିଲା? ନେକ୍ସଟ ପଏଣ୍ଟ ଆସିଲା ଆମର କ'ଣ? ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁଯାୟୀ ବ୍ୟକ୍ତିକୁ ସର୍ବାଧିକ ସ୍ୱାଧୀନତା ମିଳୁଥିବା ଦୃଷ୍ଟିରୁ ସେ ମନ ଇଚ୍ଛା ନିଷ୍ପତ୍ତି ନେବା ଦ୍ୱାରା ତାର ଯୁକ୍ତି ଶକ୍ତି ବିକାଶ ଆଦୌ ସମ୍ଭବ କ'ଣ ହୋଇନଥାଏ। ବୁଝାପଡ଼ିଲା? ବ୍ୟକ୍ତିର ସରି, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ଅନୁଯାୟୀ ବ୍ୟକ୍ତିକୁ ସର୍ବାଧିକ ସ୍ୱାଧୀନତା ମିଳୁଥିବା ଦୃଷ୍ଟିରୁ ସେ ମନ ଇଚ୍ଛା ନିଷ୍ପତ୍ତି ନେବା ଦ୍ୱାରା ତାର ଯୁକ୍ତି ଶକ୍ତି ବିକାଶ ଆଦୌ ସମ୍ଭବ ହୋଇନଥାଏ। ମୁଁ ଅଲରେଡ଼ି ଫାର୍ଷ୍ଟ ପଏଣ୍ଟକୁ କହିଲି, ଯଦି ଆମେ ତାକୁ ଫ୍ରିଡ଼ମ୍ ପୁରା ଛାଡ଼ିଦେବା, ସେ ନିଜେ ନିଜେ ସେଲ୍ଫ ଓଭର କନଫିଡେଣ୍ଟ ହେଇଯିବ। ବୁଝାପଡ଼ିଲା? ଯଦ୍ୱାରା କି ସେ ଭୁଲ କରିପାରିବ। ସେଟା ଠିକ୍ ନୁହେଁ କେବେ ବି। ସେଥିପାଇଁ ଏଠି କ୍ରିଟିସିଜମରେ ଆଲୋଚନା କରାଯାଇଛି। I Hope ସମସ୍ତଙ୍କୁ ଆଜିର ସେକ୍ସନ୍ ବହୁତ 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 ଭଲ ଭାବରେ ବୁଝା ପଡ଼ିଥିବ। ଆଉ ଯାହା କିଛି ଅବୁଝା ରହିଲା, ଯିଏ ବୁଝିପାରିଲେନି, I Hope ମୋତେ ଟେକ୍ସଟ କରିବେ ବା ମେସେଜ କରିବେ। ଯଦି ଯାହାର ଯେକୌଣସି ଜାଗାରେ ଡାଉଟ୍ ରହିଲା, ମୋତେ ବହୁତ ଭଲ ଭାବରେ ପଚାରିବେ ବୋଲି ମୁଁ ବିଶ୍ୱାସ କରୁଛି। ଆଉ ଆଜିର ସେକ୍ସନକୁ ଆମେ ଏଇଠି ରଖିବା। ଯାହାର ଯାହା ଡାଉଟ୍ ଅଛି, ସମସ୍ତେ ମୋତେ ଟେକ୍ସଟ କରନ୍ତୁ। ଆଉ ହଁ, ଲାଷ୍ଟରେ ଏତିକି କହିବି, ସମସ୍ତେ ସବୁବେଳେ ନୋଟ୍ ଡାଉନ୍ କରୁଥାନ୍ତୁ, ଯଦ୍ୱାରା କି ଆପଣମାନେ ପରେ ନୋଟ୍କୁ ରିଭିଜନ୍ ବି କରିପାରିବେ ଆଉ ଆପଣମାନଙ୍କର ହିଁ ବେନିଫିଟ୍ ରହିଛି। ଆଉ ଯେଉଁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସେଠି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ସର୍ବପ୍ରଥମେ ମୋର ଭିଡ଼ିଓ ଗୁଡ଼ାକ ମିଳିଯିବ। ଦେନ୍ ଆସିଲା ଆମର ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ସେମାନେ ବି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ PDF ବଗେରା ବା ଅଡ଼ିଓ ରେକର୍ଡ଼ ବଗେରା ବଗେରା ସବୁ ଜିନିଷ ଗୁଡ଼ାକ ମିଳିଯିବ, ଯଦ୍ୱାରା କି ଆପଣମାନେ ଫ୍ରିରେ ପଢ଼ିପାରିବେ, ବୁଝିପାରିବେ। ଯାହାକୁ ଯେକୌଣସି ଅବୁଝା ରହିଲା, ମୋତେ ବିନା ଦ୍ୱିଧାରେ, ବିନା ମାନେ କିଛି ଭାବିବାର ନାହିଁ, ମୋତେ ଯେତେବେଳେ ବି ଯାହା ପଚାରିବେ, ମୁଁ ଆପଣମାନଙ୍କର ରିପ୍ଲାଏ ନିଶ୍ଚିତ ଦେବି। I Hope ସମସ୍ତଙ୍କୁ ବୁଝା ପଡ଼ିଥିବ, ସମସ୍ତଙ୍କୁ ଏଇ ସେକ୍ସନଟା ବହୁତ ଭଲ ଭାବରେ ବୁଝିପାରିଥିବ, ଏନ୍ଜୟ କରିଥିବ ଏଇ ସେକ୍ସନକୁ। ଆଉ ଆଜିର ସେକ୍ସନକୁ ଏଇଠି ରଖୁଛି।